ବନ୍ଧୁମାନେ, ଆମ ବିଜୁ ଜନତା ଦଳର ଅନେକ ଅନେକ କଥା କହିଗଲେ। ଆମର ମଞ୍ଚାସୀନ ପ୍ରିୟ ବିଧାୟକ, ମଞ୍ଚାସୀନ ଅନେକ ତିନିଟା ବ୍ଲକର କର୍ମକର୍ତ୍ତା ଏବଂ ତଲେ ବସିଥିବା ମୋର ମା, ମୋର ବାପା ଏବଂ ମୋର ଭାଇ ସମକୁ ମୋର ପାଞ୍ଚ ଛୁଆ ଜୁହାର କରୁଛେ। ତ ଅନେକ ଲୋକ ଅନେକ କଥା କହିଗଲେ, ମୁଇଁ ଗୋଟେ କଥା କହିବି। ଗୋଟେ ହେଲା ସ ରୋ ଜ ତିନ, আর ଗୋଟେ ହେଲା ନ ବି ନ ତିନ। ସ ସରିବ ନାହିଁଟି ଅସରନ୍ତି ଆଶା, ସର୍ବେ ସୁଖ ଯେ ଭୋଗିବେ ନାଇଁ ସରେ ସାଥ ଦଉ, ରଖି ପାରିବନି ବିରୋଧୀ କେବେ, ଟାଙ୍ଗରା ଭୁଇରେ ବୃକ୍ଷ ରୋପିଲେ କି ତାହାଠାରେ ଫଳ ଫଲେ। ବିରୋଧୀ ଟାଙ୍ଗରା ଭୁଇରେ ଗଛ ରୁକି ଯୋଗାଇ କରି ଯଦି ପାନ୍ ଦେବା ତ କେବେ ଫଲେ ଫଲେ, ଲେକିନ ସ ରୋ ସରେ ସରିବନି, ତାଙ୍କର ସାଙ୍ଗେ ସାଥ ଦିଅ। ରରେ କେହି ରଖିନି ପାରନ୍, ଜରେ ଜନତାଙ୍କ ସାଥେ ସାଥୀ ହୋଇ ସେହି ନିର୍ବାଚନ ଜିତିଯିବେ। 24 ନିର୍ବାଚନ ଏ ଓଡ଼ିଶା ଦେଖିବ କେତେରେ ସେ ଜିତିଥିବେ। ବନ୍ଧୁମାନେ, ତାରପରେ ଜାଣିପାରୁଛନ୍ ତିନ ସ ରୋ ଜ, ତାରପରେ ହେଲା ତିନ ନଅ ବି ନଅ, ନଅ ବି ନଅ, ସେ ଇଆଡୁ ନେ ଛିଡେ, ସେ ଆଡୁ ନେ ଛିଡେ, ଯେନ୍ ଆଡୁ କଲେ ବି ନଅ ବି ନଅ। ଅର୍ଥ ନବଗ୍ରହ, ଅର୍ଥ ନବରାତ୍ର, ଅର୍ଥ ନବଦିଗନ୍ତ, ଅର୍ଥ ଅନେକ ଅନେକ ଅନେକ। ନଅରେ ଏକା ଶୁଭ ଅଙ୍କ। ଆପଣମାନେ ଭଲ କରି ମୋବାଇଲ ଧରୁନ୍, ଗୁଣନ କରୁନ୍। 9 ଦୁଣେ 18, 8 ଏକ 9, 9 ତିରି 27, 7 ଦୁଇ କେ 9, 9 ଚାଉ 36, 6 ତିନି କେ 9। ଆପଣ ଗୁଣନ କରତେ ଯୋଉ କେବେ ଛିଡ଼ିବାର ଅଙ୍କ ନାଇଁ ସେ। আর ଓଡ଼ିଶା ଭୂମିରେ ସରୋଜ ମେହେର ଏବଂ ବିଜୁ ଜନତା ଦଳର ନବୀନ ପଟ୍ଟନାୟକ କେବେ କିଏ ଛିଡ଼େଇ ଦେଇପାରେ। ତ ବନ୍ଧୁଗଣ, ତାର ଆଗରୁ ମୋର ଦୁର୍ଯ୍ୟୋଧନ ଭାଇ କହୁଥିଲେ ଆମେ ଗାଁ ଗାଁ ଯାଇକରି ବିକାଶ କର୍ମା, କାମ କର୍ମା। ପଦେ କହୁଛେ ମୁଇଁ, ବିକାଶ କେନ୍ତା କରି କର୍ମା? ପୂର୍ବ ଓଡ଼ିଶାରେ ସରସ୍ୱତୀ ବାସ କଲେ, ହେଲେ ନବୀନ ପଟ୍ଟନାୟକ ପଶ୍ଚିମ ଓଡ଼ିଶାକେ ଲକ୍ଷ୍ମୀ ଦାନ କରିଛନ୍। କିନ୍ତୁ ଭୁଲ ଆମର। ଯେତେବେଳେ ବି ଯେନ୍ କୌଣସି ସରକାରୀ ପଇସା ଆଉଛେ, ବିଧାୟକର ଫଣ୍ଡ ଆଉଛେ, ଅନେକ ଜିଲ୍ଲା ପରିଷଦ ଫଣ୍ଡ ଆଉଛେ, ଆମର କାଗଜ ପତ୍ର ଠିକ ହେଇ ପାରବାର। ଆମେ ଯଦି ବି କୌଣସି ଗ୍ରାମାଞ୍ଚଳର ଭାଇ ଗୁଟେକେ ବିଜୁ ଜନତା ଦଳର କହୁଛୁ, ଭାଇ ତମର ଗାଁରେ କେନ୍ କାମ କର୍ମା ତାର ପ୍ରପୋଜାଲ ଟିକେ ଦିଅ, ବହୁତ ଲେଟ୍, ବହୁତ ଲେଟ୍। ଏବଂ ଯେନ୍ ବି ପ୍ରପୋଜାଲ ଦଉଛନ୍ ସେନା ଗାଁର ମନ ନେନ, ଯେନ୍ ବି ପ୍ରପୋଜାଲ ଦଉଛନ୍ ସେନା ଅନ୍ୟ ଲୋକର ମନ ନେନ। ଯଦି ବି ପ୍ରପୋଜାଲ ସହି ହିସାବରେ ଦେବା, ଆମେ ଏ ବର୍ଷ ଇଲେକ୍ସନ ପୂର୍ବରୁ ଅଞ୍ଚଳର ବିକାଶ ଅନେକ ମାତ୍ରାରେ କରିପାରବା ସରୋଜ ଆଜ୍ଞାଙ୍କର ଆଶୀର୍ବାଦ, ଲେକିନ ସେଟା ବି ହେଇ ପାରବା। ତ ସେଥିର୍ଲାଗି ଆପଣମାନଙ୍କୁ ମୋର ଗୋଟେ ଅନୁରୋଧ, ଆପଣମାନେ ଜାଣି ସାରିଛନ୍ ଆଜି ବିଜୁ ସ୍ୱାସ୍ଥ୍ୟ କାର୍ଡରେ ହଜାର ହଜାର ମା, ହଜାର ହଜାର ବାପା ନିଜ ଦୁରାରୋଗ୍ୟକେ ସାଧ୍ୟ କରିପାରିଛନ୍, ହସ୍ପିଟାଲ କେ ଯାଇକରି ନିରୋଗ ହେଇପାରିଛନ୍। ଆଜି କାଳିଆ ଯୋଜନାରେ ବି ଅନେକ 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 ଗରିବ ବନ୍ଧୁମାନେ ନିଜ ତାମାନେ ପ୍ରତିପୋଷଣ କରିପାରୁଛନ୍। ଅନେକ ସ୍କିମ୍ ଅଛି ଯେନ୍ଟା ଆମେ କୌଣସି ଗରିବ ଆଞ୍ଚଳିକ କୌଣସି ଜାଗାକେ ପହଞ୍ଚେଇ ନାଇଁ ପାରବା। ତ
হ্যাঁ, ଠିକ କହୁଛ। କାଲିଆ ଯୋଜନା ଅଧା ପଡୁଛନ୍, ଅଧା ନାହିଁ।
ଭାଇମାନେ ଶୁଣନ୍, ଭୋଟ ଲାଗି କାଳିଆ ଯୋଜନା ଏନ୍ତା ଗୋଟେ ଯୋଜନା ଯେ ନିରୀହ ଗରିବରୁ ଭୂମିହୀନରୁ କ୍ଷୁଦ୍ର ଚାଷୀ ତକ ଅଛେ, କିନ୍ତୁ ଅନଲାଇନ ମାଧ୍ୟମରେ ଯଦି ବି କୌଣସି ଜାଗାରେ ତ୍ରୁଟି ରହୁଛେ, ଅନେକ ଭାଇ ବନ୍ଧୁ ନେଇ ପାଇ, ଲେକିନ ଓଡ଼ିଶାର 80% ଲୋକ ଆଜି କାଳିଆ ଯୋଜନାର ଉପକାର ହେଇଛନ୍। ତାର ମଧ୍ୟ ସବୁ କିଛି ଆପଣମାନେ ଯାଇକରି ଦେଖିପାରିବେ।
ନାଇଁ ଆଜ୍ଞା, ଆମେ ପାଇଥିଲୁ ସରକାର।
ସେଟା ଅନେକ ଜିନିଷ ଅଛେ। ସେଥିର୍ଲାଗି ଆପଣମାନଙ୍କୁ ଆମେ ଅନୁରୋଧ କରୁଛୁ, ଆସନ୍ତା ଇଲେକ୍ସନରେ ଆମର ପ୍ରିୟ ବିଧାୟକ ଯିଏକି ଗରିବର ସାଥୀ ଆଜ୍ଞା କୁହାଯାଇଛେ, ପ୍ରାଣୀଙ୍କ ଆରତ ଦୁଃଖ ଅପ୍ରମିତ ଦେଖୁ ଦେଖୁ କେବା ସବୁ, ନିଜ ଜୀବ ପଛେ ନର୍କେ ପଡ଼ିଥାଉ ଜଗତ ଉଦ୍ଧାର ହେଉ। ଆଜି ଆମର ବିଧାୟକ ନିଜର ଜୀବନକେ ବଳିଦାନ ଦେଲା ତାର ରାତ ଦିନ କରୋନା ମହାମାରୀ ବେଲେ ଆପଣମାନେ ଦେଖିଥିବେ ତିନିଟା ବ୍ଲକରେ ସଦାବେଳେ ଆମେ ମାନେ ତାଙ୍କର ସାଥିରେ ଥିଲୁ। ଲୋକ ଡରୁଥିଲେ, ପଡ଼ୋଶୀ ଘର ଲୋକେ କରୋନା ହେଇଛେ, ଏ ବାବୁ ନାଇଁ ଯିବୁ, ତତେ ବେଲ ଡେଗି ଦେବା, କାରଣ ଆମର ବିଧାୟକ କେନେ ଡେଗେ କରୋନା।
ଆମକୁ ମାନକୁ ନାଇଁ ଡେଗେ କରୁଣା। ଆପଣଙ୍କର ଭାରତୀୟ ଜନତା ପାର୍ଟିର ଲୋକ, କଂଗ୍ରେସର ଲୋକ ସେତେବେଳେ କେନେ ଥିଲେ? କାହାର ଘର କେ ବି ଡୁଙ୍ଗି ନି ଦେଖି। ଲେକିନ ପ୍ରିୟ ବିଧାୟକ ଟୋଟାଲ ତିନିଟା ବ୍ଲକ କୌଣସି ଘର ନାଇଁ ଛାଡି ଯେନ୍ ଯେନ୍ ଘରେ ମୃତ୍ୟୁବରଣ କରିଥିଲେ କରୁଣାରେ, ଆମର ପ୍ରିୟ ବିଧାୟକ ତାଙ୍କର ଘରକେ ଯାଇଛନ୍। ଯେତେବେଳେ ମହାମାରୀ ପଡିଥିଲା, ଏ ଅଞ୍ଚଳ ହାହାକାର ହଉଥିଲା। ଆପଣ ମାନେ ଭଲ ଭାବେ ଜାଣୁଥିବେ, ଖୋପ୍ରାଖୋଲରୁ ପାଟଣାଗଡ଼ ବେଲପଡ଼ା ତକ ପ୍ରତ୍ୟେକ ଜାଗାରେ ରୋଷେଇ କରି କରି ବାହାରୁ ଆଇଲା ଭାଇ ବନ୍ଧୁ ମାନଙ୍କୁ କେନ୍ତା କରି ମୁଠେ ଖାଇବାର କେ ଦେଖି ନିଜର ଗାଁ କେ ଘର କେ ସୁବିଧାରେ ପଠାବେ, ତାର ବନ୍ଦୋବସ୍ତ କରିଥିଲେ। ଏ ପ୍ରକାର ବିଧାୟକ ଭାଇ ମାନେ ଆମେ ନାଇଁ ପାଇପାରୁ, ସେଥିର୍ ଲାଗି ସମୟ କମ, ନାଇଁ ତ ବହୁତ କିଛି ଅଛି। ହେତ୍କି କହି କରି ମୁଁ ସମସ୍ତଙ୍କୁ ପୁଣି ଚରଣ ସ୍ପର୍ଶ ନମସ୍କାର କରି କରି କହୁଛେ। ଇଟାର ଆଗରୁ ଦୁର୍ଯ୍ୟୋଧନ ଭାଇ ପଦେ କହିଲେ ଯେ ତାଙ୍କର ବ୍ଲକରେ 15,000 ଦେବେ। ଆଜି ଗୁଣ୍ଡାରାମ ବେହେରା ଚ୍ୟାଲେଞ୍ଜ କରୁଛେ, ବିଜୁ ଜନତା ଦଳ ସରୋଜ ମେହେର ପାଟଣାଗଡ଼ 25,000ରେ ଲିଡ୍ କରବା। ଏଟା ଅତ୍ୟୁକ୍ତ ନେସେ। ନମସ୍କାର, ଜୟ ଜଗନ୍ନାଥ।